ମୁଁ ମାନସ ସାର୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିସରକୁ। ସେଇ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି ସାଇନ୍ସ, ଫିଜିକାଲ୍ ସାଇନ୍ସର ଗୋଟେ ଟପିକ୍, ଯାହାକି ଷଷ୍ଠ ଅଧ୍ୟାୟରେ ଅଛି, ସମେଟିଭ୍ 2 ପାଇଁ ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ଏହା ପୂର୍ବରୁ ଦୁଇଟି କ୍ଲାସ୍ ମୁଁ ଅପଲୋଡ଼ କରିସାରିଛି। ଦୁଇଟି କ୍ଲାସ୍ରେ ଲକ୍ଷ୍ୟ କରିବ ତୁମର ଦର୍ପଣ କ'ଣ, ପ୍ରତିବିମ୍ବ କ'ଣ, ସମତଳ ଦର୍ପଣ ଗଠିତ ପ୍ରତିବିମ୍ବ, ତା ସହିତ ଉତ୍ତଳ ଅବତଳ ଦର୍ପଣର ବୈଷୟିକ ଶବ୍ଦ, ତା ସହିତ ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ମୁଁ ଆଲୋଚନା ଅଲରେଡ଼ି କରିସାରିଛି। ବର୍ତ୍ତମାନ ଆସି ଆମେ ପହଞ୍ଚିଛନ୍ତି ଯେ ଉତ୍ତଳ ଦର୍ପଣର ଗଠିତ ପ୍ରତିବିମ୍ବର ପ୍ରକୃତି କ'ଣ। ଆମେ ଉତ୍ତଳ ଦର୍ପଣ ପାଖରେ ପହଞ୍ଚିବା। ଉତ୍ତଳ ଦର୍ପଣରେ କେମିତି ପ୍ରତିବିମ୍ବ ଗଠନ ହୁଏ, ସେ ଟେବୁଲଟିକୁ ଲକ୍ଷ୍ୟ କର। ଯେମିତି ଅବତଳ ଦର୍ପଣର ଗୋଟେ ଟେବୁଲ ଥିଲା, ଅବତଳ ଦର୍ପଣରେ ସବୁ ବାସ୍ତବ ଏବଂ ଓଲଟା ଥିଲା, କେବଳ ଗୋଟିଏ ପୋଜିସନ୍ ଯେଉଁଟା ପି ଓ ଏଫ୍ ମଧ୍ୟରେ ଆଭାସୀ ଏବଂ ସଳକ ଥିଲା। କିନ୍ତୁ ଆମେ ଏଠି ଦେଖିବା ଯେ ଉତ୍ତଳ ଦର୍ପଣର ସବୁ ମାତ୍ର ଦୁଇଟି ପରିସ୍ଥିତି ଦିଆହେଇଛି। ଗୋଟେ ହେଉଛି ଅନନ୍ତ ଦୂର ରହିଲେ କ'ଣ ହେବ, ଆଉ ଗୋଟେ ହେଉଛି ଅନନ୍ତ ବିନ୍ଦୁ ଓ ପି ମଧ୍ୟରେ ରହିଲେ କ'ଣ ହେବ। ଅନନ୍ତ ଦୂର ରହିଲେ ଦର୍ପଣର ପଛପଟେ ଫୋକସ୍ ବିନ୍ଦୁଟାରେ ଗଠିତ ହେବ, ତା ସହିତ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମାନ ହେବ। ଆଭାସୀ ସଳକ, ୟାର ଦୁଇଟି ପରିସ୍ଥିତିରେ ଆଭାସୀ ସଳକ ପ୍ରତିବିମ୍ବ ଗଠିତ ହେବ। ଦର୍ପଣ ପଛପଟେ ପି ଓ ଏଫ୍ ମଧ୍ୟରେ ଗଠିତ ହେବ। ଯଦି ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ରୁହେ, ଏହା କ୍ଷୁଦ୍ର, ବହୁତ କ୍ଷୁଦ୍ର ହେବ। ତାହେଲେ ଦେଖିବା, ଆମେ ଇମେଜକୁ ଲକ୍ଷ୍ୟ କରିବା, ଇମେଜ ଅନୁସାରେ ଆମେ ପଢ଼ିବା। ତାହେଲେ ଉତ୍ତଳ ଦର୍ପଣରେ ଦେଖିବା। ଉତ୍ତଳ ଦର୍ପଣରେ ଯଦି ବସ୍ତୁଟି ଅନନ୍ତ ଦୂରରେ ରହୁଛି, ବସ୍ତୁଟି ଲକ୍ଷ୍ୟ କର, ଅନନ୍ତ ଦୂରରେ ରଖାଯାଇଛି ଏବଂ ବସ୍ତୁଟି ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବ ତୁମର କେଉଁ ଜାଗାରେ ଗଠିତ ହେବ ନା ତୁମର ଫୋକସ୍ ବିନ୍ଦୁ ଦେଖ, ପ୍ରତିବିମ୍ବର ଗଠନ କେଉଁ ଜାଗାରେ ହେବ। ଏବଂ ଯଦି ବସ୍ତୁଟି ଅନନ୍ତ ଦୂରରେ ରହୁଛି, ଦର୍ପଣର ପଛପଟେ ମାନେ ଫୋକସ୍ ବିନ୍ଦୁଟାରେ ଗଠିତ ହେବ। ମୁଁ ଯେଉଁ ଚିତ୍ର ଦେଖିକି କହୁଥିଲି, ଦର୍ପଣର ପଛପଟେ ଅର୍ଥାତ୍ ଫୋକସ୍ ବିନ୍ଦୁଟାରେ ଅତ୍ୟନ୍ତ କ୍ଷୁଦ୍ର ଆଉ ବିନ୍ଦୁ ସମ ହେବ, ଆଭାସୀ ଓ ସଳକ ହେବ। ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ଦେଖ ହେଇଛି। ଅତ୍ୟନ୍ତ କ୍ଷୁଦ୍ର ମାନେ ବହୁତ ଛୋଟ ଦେଖାଯାଉଛି। ଏଇ ଜାଗାରେ ଯେଉଁ ପ୍ରତିବିମ୍ବ ଗଠିତ ହେଇଛି, ଅତ୍ୟନ୍ତ କ୍ଷୁଦ୍ର ଆଉ ବିନ୍ଦୁ ସମାନ ହେଇଛି। ଅନନ୍ତ ଦୂରରେ ବସ୍ତୁ ରହିଛି ଆଉ ଦର୍ପଣର ପଛପଟେ ତିଆରି ହେଇଛି। ଏଇଟା ହେଲା ଦର୍ପଣ, ଏଇ ଦର୍ପଣର ପଛପଟେ ପ୍ରତିବିମ୍ବ ଗଠନ ହେଇଛି। ସେଥିପାଇଁ ଦର୍ପଣର ପଛପଟେ ଗଠିତ ହେଲା ମାନେ ମୁଁ କହିଥିଲି ଆଭାସୀ ହେବ ଏବଂ ବିନ୍ଦୁ ସମାନ ଗଠିତ ହେଇଛି। ତାପରେ ଦେଖିବା ସେକେଣ୍ଡ ସିଚୁଏସନ୍ ଦେଇଛି, ବସ୍ତୁଟି ଯଦି ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ରହିବ, ବସ୍ତୁଟି ଯଦି ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ରହିବ, ଲକ୍ଷ୍ୟ କର, ଅନନ୍ତ ଦୂରତା ଏଇଟା ଅଛି, ଅନନ୍ତ ଦୂରତା ଏବଂ ପୋଲ୍ ମଧ୍ୟରେ ଯେକୌଣସି ଗୋଟେ ସିଚୁଏସନ୍ରେ ରହେ, ୟା ଭିତରୁ ଯେକୌଣସି ଗୋଟେ ସିଚୁଏସନ୍ରେ ରହେ, ଅନନ୍ତ ବିନ୍ଦୁ ଏବଂ ପୋଲ୍ ମଧ୍ୟମରେ ରହେ, ଅନନ୍ତ ବିନ୍ଦୁ ଏବଂ ପୋଲ୍ ମଧ୍ୟରେ ରହେ, ତାହେଲେ ପ୍ରତିବିମ୍ବ କେଉଁ ଜାଗାରେ ଗଠିତ ହେବ ନା ଦେଖ, ଏଫ୍ ଆଉ ପି ମଧ୍ୟରେ ଗଠିତ ହେଇଛି। ଏଫ୍ ଆଉ ପି ମାଧ୍ୟମରେ ବସ୍ତୁଠାରୁ ତାହା କ୍ଷୁଦ୍ର ହେଇଛି ଦେଖ, ଏବଂ ସିଧା ସଳକ ହେଇଛି। ଏଇଟା ଆଭାସୀ ହେବ, କାହିଁକିନା ପଛପଟେ ଗଠିତ ହେଉଛି ଯେହେତୁ ଆଭାସୀ ହେବ। ଆଭାସୀ ଏବଂ ସଳକ ପ୍ରତିବିମ୍ବ, ଏଠି ବି ସେ ଆଭାସୀ ଏବଂ ସଳକ ପ୍ରତିବିମ୍ବ ଗଠିତ ହୁଏ। ତେଣୁକରି ପ୍ରତିବିମ୍ବ କେଉଁ ଜାଗାରେ ଗଠିତ ହେଇଛି? ପ୍ରତିବିମ୍ବ ହେଉଛି ପି ଏବଂ ଏଫ୍ ମଧ୍ୟରେ ଗଠିତ ହେଇଛି। କାହା କାହା ଭିତରେ? ମାନେ ପୋଲ୍ ଆଉ ଫୋକସ୍ ଦୂରତା ମଧ୍ୟରେ ଗଠିତ ହେଇଛି। ଆଉ ବସ୍ତୁଠାରୁ ତାହା ସାନ ପ୍ରତିବିମ୍ବ ଗଠିତ ହେଇଛି ଏବଂ ଯେହେତୁ ପଛପଟେ, ଦର୍ପଣର ପଛପଟେ ଗଠିତ ହେଇଛି, ତେଣୁକରି ଆଭାସୀ ପ୍ରତିବିମ୍ବ ଗଠିତ ହେଇଛି ଏବଂ ସଳକ ମଧ୍ୟ। ଦେଖ, ଏ ବି ଏଠି ବି ଏ ବି ଗଠିତ ହେଇଛି। ତ ଏଗୁଡ଼ାକ ସେମାନେ ପ୍ରାକ୍ଟିକାଲି କରିକି ଇମେଜ୍ କରିଛନ୍ତି। ତୁମେ ଏହାକୁ ତ ପ୍ରାକ୍ଟିକାଲ କରି ହେଉନାହିଁ, ତୁମେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ପ୍ରତି ସିଚୁଏସନ୍ ସର୍ଟ କ୍ୱେଶ୍ଚନ୍ ଆସିପାରେ। ତାପରେ ବର୍ତ୍ତମାନ ଆମେ ଦର୍ପଣ ଦେଖିଲେ। ଦର୍ପଣ ପରେ କ'ଣ ଦେଖିବା? ଉତ୍ତଳ ଦର୍ପଣ ଦେଖିଦେଲେ। ଉତ୍ତଳ ଦର୍ପଣ ପରେ ଆମେ ଆସିବା ଦର୍ପଣର ସୂତ୍ର ଏବଂ ପରିବର୍ଦ୍ଧନ। ଏଇ ଯେଉଁ ଦର୍ପଣର ଏଇ ଯେଉଁ ସିଚୁଏସନ୍ଟା ଦେଇଛି, ଲକ୍ଷ୍ୟ କର, ଏଇ ଯେଉଁ ଚିତ୍ରକୁ ତୁମେ କମ୍ପ୍ଲିଟଲି ଷ୍ଟଡି କରିବ, ୟା ଦେହରେ ବହୁତ ସର୍ଟ କ୍ୱେଶ୍ଚନ୍ ଅଛି। ଯେମିତି ଦେଇଛି, ଯଦି ଆମେ ଏଇଟା ବର୍ତ୍ତୁଳାକାର ଦର୍ପଣ ଅଛି, ଏମ୍ ଏନ୍ ହେଲା ବର୍ତ୍ତୁଳାକାର ଦର୍ପଣ। ଏମ୍ ଏନ୍ ବର୍ତ୍ତୁଳାକାର ଦର୍ପଣର ଯେଉଁ ପୋଲ୍ ଦେଇକି ଯେଉଁ ଅକ୍ଷ ଯାଇଛି, ତାକୁ ପ୍ରଧାନ ଅକ୍ଷ କୁହାଯାଏ। ପ୍ରଧାନ ଅକ୍ଷର ଉପରକୁ ଯେଉଁଗୁଡ଼ାକ ରହିଲା ତାକୁ ପଜିଟିଭ୍ କୁହାଯାଏ ଏବଂ ନିମ୍ନକୁ ଯେଉଁଗୁଡ଼ାକ ରହିଲା ତାକୁ ନେଗେଟିଭ୍ କୁହାଯାଏ। ଠିକ୍ ସେମିତି ଡାହାଣକୁ ଯେଉଁଗୁଡ଼ାକ ରହିଲା ତାକୁ ପଜିଟିଭ୍ କୁହାଯାଏ, ବାମକୁ ଯେଉଁଗୁଡ଼ାକ ରହିଲା ତାକୁ ନେଗେଟିଭ୍ କୁହାଯାଏ। ତେଣୁକରି ପୋଲର ଡାହାଣକୁ ଯେଉଁଗୁଡ଼ାକ ରହିଲା ତାକୁ ପଜିଟିଭ୍ କୁହାଯାଏ, ପୋଲର ବାମକୁ ଯେଉଁଗୁଡ଼ାକ ରହିଲା ନେଗେଟିଭ୍ କୁହାଯାଏ। ଠିକ୍ ସେମିତି ଯେଉଁ ଅକ୍ଷଟା ଯାଇଛି, ଅକ୍ଷର ଉପରକୁ ଯେଉଁଗୁଡ଼ାକ ରହିଲା ତାକୁ ପଜିଟିଭ୍ କୁହାଯାଏ ବା ପ୍ଲସ୍ କୁହାଯାଏ, ତଳ ଆଡ଼କୁ ଯେଉଁ ରହିଲା ତାକୁ ନେଗେଟିଭ୍ କୁହାଯାଏ। ଏଗୁଡ଼ାକ ହେଉଛି ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ଏଗୁଡ଼ାକ ମନେ ରଖିବ। ଯେମିତି ତୁମେ ଗ୍ରାଫ କରୁଥିଲ, ଗ୍ରାଫରେ କ'ଣ ଥାଏ? ଗ୍ରାଫରେ ଯେମିତି ପ୍ଲସ୍ ମାଇନସ୍ ଥାଏ ଗ୍ରାଫରେ ଚିତ୍ର ତୁମେ ଏମିତି କର, ଏଇଟା ଥାଏ ଏକ୍ସ ଅକ୍ଷ ଏବଂ ଏଇଟା ଥାଏ ୱାଇ ଅକ୍ଷ। ଯେଉଁଠି ଛେଦ କରେ ତାକୁ ଅରିଜିନ୍ ବୋଲି କୁହାଯାଏ।
ତାକୁ ଅରିଜିନ୍ ବୋଲି କୁହାଯାଏ, ଯେଉଁଠି ଛେଦ କରେ। ତା ସହିତ ଏପଟକୁ ରହେ କ'ଣ ନା ପ୍ଲସ୍ ଏକ୍ସ ଅକ୍ଷର, ଏପଟକୁ ରହେ ମାଇନସ୍ ନେଗେଟିଭ୍, ଉପରକୁ ୱାଇ ଅକ୍ଷର ରହେ ପ୍ଲସ୍ ପଜିଟିଭ୍, ତଳକୁ ରହେ ନେଗେଟିଭ୍। ଠିକ୍ ସେମିତି ଆମେ ସେ ଦର୍ପଣକୁ ମଧ୍ୟ ଲକ୍ଷ୍ୟ କରିବା। ଦର୍ପଣରେ ମଧ୍ୟ ଠିକ୍ ସେଇ ସିଚୁଏସନ୍ ଅଛି। ଦେଖ, ପୋଲକୁ ଆମେ ଯଦି ତୁମର ଏକ୍ସ ଅକ୍ଷ ୱାଇ ଅକ୍ଷର ଛେଦବିନ୍ଦୁକୁ ଧରିବା, ଡାହାଣକୁ ରହିଛି ପଜିଟିଭ୍, ବାମକୁ ରହିଛି ନେଗେଟିଭ୍, ଉପରକୁ ରହିଛି ପଜିଟିଭ୍, ତଳକୁ ରହିଛି ନେଗେଟିଭ୍। ତାହେଲେ ଆମେ ବର୍ତ୍ତମାନ ଦେଖିବା ଦର୍ପଣର ସୂତ୍ର ଏବଂ ପରିବର୍ଦ୍ଧନ। କ'ଣ ଦର୍ପଣର ସୂତ୍ର? ଦର୍ପଣର ସୂତ୍ର ହେଉଛି 1 by V plus 1 by U is equal to 1 by F। V କ'ଣ? ଭି ହେଉଛି ତୁମର ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବ ଯେଉଁଟା ଗଠନ ହେଉଛି ଭିତରେ, ତାକୁ ପ୍ରତିବିମ୍ବର ଦୂରତା କୁହାଯାଏ। You ହେଉଛି କ'ଣ ନା ବସ୍ତୁର ଦୂରତା। You ହେଉଛି ବସ୍ତୁର ଦୂରତା, ଭି ହେଉଛି ପ୍ରତିବିମ୍ବର ଦୂରତା। You ହେଲା ବସ୍ତୁର ଦୂରତା, ଭି ହେଉଛି ପ୍ରତିବିମ୍ବର ଦୂରତା, ତା ସହିତ ଏଫ୍ ହେଉଛି ଫୋକସ୍ ଦୂରତା। ତେଣୁକରି ଭି ୟୁ ଏଫ୍ ମଧ୍ୟରେ, ଭି ୟୁ ଏଫ୍ ମଧ୍ୟରେ ସମ୍ପର୍କ ହେଉଛି 1 by V plus 1 by U is equal to 1 by F। V ଜାଣିଗଲ ପ୍ରତିବିମ୍ବର ଦୂରତା, you ଜାଣିଗଲ ବସ୍ତୁର ଦୂରତା, ଆଉ ଏଫ୍ ହେଲା ଫୋକସ୍ ଦୂରତା। ଫୋକସ୍ ଦୂରତାକୁ ଏଫ୍ କୁହାଯାଏ। ଆଉ ତୁମେ ଏଫ୍ ଆଉ ଆର୍ ଭିତରେ ତ ସମ୍ପର୍କ ଜାଣିଛ, ଏଫ୍ is equal to ତୁମର ଆର୍ ବାଇ ଟୁ। ଏହା ଥିଲା ହେଉଛି ଦର୍ପଣର ସୂତ୍ର। ଆଉ ପରିବର୍ଦ୍ଧନ କ'ଣ? ପରିବର୍ଦ୍ଧନ ହେଉଛି ବସ୍ତୁଠାରୁ କେତେ ବଡ଼ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଇଛି, ତାକୁ ପରିବର୍ଦ୍ଧନ କୁହାଯାଏ। ବସ୍ତୁଠାରୁ କେତେ ବଡ଼ ପ୍ରତିବିମ୍ବଟିଏ ଗଠନ ହେଇଛି। ପରିବର୍ଦ୍ଧନର ସୂତ୍ର ହେଉଛି ଏମ୍ is equal to ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା, ମନେ ରଖିବ, ବା ଏଚ୍ ଡ୍ୟାସ୍ ବାଇ ଏଚ୍, ବା ତାକୁ ଆମେ କହିପାରିବା ଭି ବାଇ ତୁମର ପ୍ରତିବିମ୍ବର ଉଚ୍ଚତାକୁ, ପ୍ରତିବିମ୍ବର ଦୂରତାକୁ ଆମେ କ'ଣ କରୁଛନ୍ତି? ଭି ବୋଲି ଧରିଛନ୍ତି। ବସ୍ତୁର ଦୂରତାକୁ you Bai ଧରିଛନ୍ତି। ତେଣୁକରି ଭି ବାଇ you ମଧ୍ୟ କହିପାରିବା। ଏଠି ଲିଭି ଯାଇଛି, ଭି ବାଇ you ମଧ୍ୟ କହିପାରିବା। ତେଣୁକରି ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା, ଏଚ୍ ଡ୍ୟାସ୍ ବାଇ ଏଚ୍। ବସ୍ତୁର ଦୂରତାକୁ ଆମେ you ଧରିଥାନ୍ତି, ପ୍ରତିବିମ୍ବର ଦୂରତାକୁ ଭି ଧରିଥାନ୍ତି। ତେଣୁକରି ଭି ବାଇ you ମଧ୍ୟ କହିପାରିବା। ପରିବର୍ଦ୍ଧନ ଅର୍ଥାତ୍ କ'ଣ ଯେ ବସ୍ତୁଠାରୁ ଗଠିତ ପ୍ରତିବିମ୍ବ କେତେ ବଡ଼ ହେଉଛି ବା କେତେ ସାନ ହେଉଛି, ୟାକୁ କାଲକୁଲେସନ୍ କରିବା ପାଇଁ ଆମେ ପରିବର୍ଦ୍ଧନ ବା ଏମ୍ ବ୍ୟବହାର କରନ୍ତି, ଯାହା ଏମ୍ର ସୂତ୍ର ହେଉଛି ଭି ବାଇ you ବା ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଅର୍ଥାତ୍ ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ କ'ଣ କୁହାଯାଏ? ପରିବର୍ଦ୍ଧନ ବୋଲି କୁହାଯାଏ। ତାହେଲେ ବସ୍ତୁର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା ବା ଆଲୋକର ସୂତ୍ରକୁ ନେଇ ଆମର ଯେଉଁ ଆଲୋକର ତୁମର ପରିବର୍ଦ୍ଧନ ସୂତ୍ର ନେଇ 1 by V plus 1 by U is equal to 1 by ଏଫ୍ର ଯେଉଁ ସୂତ୍ର ଅଛି, ତା ସହିତ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଦେଇଛି। ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତାପରେ ନେକ୍ସଟ ପିରିୟଡ଼ରେ ଦେଖିବା ଆମେ ଆଲୋକର ପ୍ରତିସରଣ। ସେତେ ପର୍ଯ୍ୟନ୍ତ ରହିଲି, thank you.